କେଶରୀଆ ହିନ୍ଦୁ ବାହିନୀର ଓଡ଼ିଶା ପ୍ରଦେଶ ଶିକ୍ଷଣିକ ପ୍ରବନ୍ଧକ ଓ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନର ସଭାପତି ପଦ୍ମଚରଣ ଦାସ ଓ କେଶରୀଆ ହିନ୍ଦୁ ବାହିନୀର ଗଞ୍ଜାମ ଜିଲ୍ଲା ସଚିବ ସୁବ୍ରତ କୁମାର ରଥଙ୍କ ଦ୍ୱାରା ଜଗନ୍ନାଥପ୍ରସାଦ ବ୍ଲକର କଲ୍ୟାଣପୁର, ପ୍ରତାପପୁର ଓ ଭଞ୍ଜନଗର ଜୀବନ ବୀମା ନିଗମର ମୁଖ୍ୟ କାର୍ଯ୍ୟାଳୟରେ ମାସ୍କ ବଣ୍ଟନ ସହ କରୋନା ମହାମାରୀକୁ ପ୍ରତିହତ କରି ଇମ୍ୟୁନିଟି ଶକ୍ତି ବଢ଼ାଇବା ପାଇଁ ହୋମିଓପାଥିକ ଔଷଧ ଆର୍ସୋନିକ ଏଲବୋ-30 ବଣ୍ଟନ କରାଯାଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାସାୟନିକ ସାରର ଅପକାର ଓ ଜୈବିକ ସାରର ଉପକାର ସମ୍ପର୍କରେ ମଧ୍ୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଜୀବନ ବୀମା ନିଗମର ଶାଖା ପରିଚାଳକ ଅନୟ କୁମାର ମହାନ୍ତି ଓ ଜୀବନ ବୀମା ନିଗମର ବସନ୍ତ ସାହୁ, ମନୋରଞ୍ଜନ ମିଶ୍ର, ଦିବାକର ମଲ୍ଲିକ, କେ ବିଜୟ ଭାସ୍କର, କରୁଣାନିଧି ପ୍ରଧାନ ସହ ବହୁ କର୍ମଚାରୀ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ଶ୍ରୀ ପଦ୍ମଚରଣ ଦାସ, କେଶରୀଆ ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶର ଶିକ୍ଷଣିକ ପ୍ରବନ୍ଧକ ତଥା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନର ସଭାପତି।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କାଲିର କାର୍ଯ୍ୟକ୍ରମ ଜଗନ୍ନାଥପ୍ରସାଦ ବ୍ଲକର କଲ୍ୟାଣପୁର ଆଉ ପ୍ରତାପପୁର ଏ ଦୁଇଟି ଗାଁରେ ଆର୍ସେନିକ ଆଲବୋ କୋଭିଡ-19 ଯେଉଁ ପେଣ୍ଡାମେଣ୍ଟିକ ପିରିୟଡ଼ ଚାଲିଛି ତା ଉପରେ ସଚେତନତା ସୃଷ୍ଟି କରାହେଇଥିଲା ଜଗନ୍ନାଥ ମନ୍ଦିର ଭିତରେ। ଆଉ କଲ୍ୟାଣପୁର ମେଇନ୍ ରୋଡ଼ରେ କିଛି କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ଥିଲେ। ଆଉ ରାସାୟନିକ ସାର ପ୍ରୟୋଗର ଅପକାରିତା, ଜୈବିକ ସାରର ଉପକାରିତା ବିଷୟରେ ମଧ୍ୟ କୁହାହେଇଥିଲା। ଆଜି ଭଞ୍ଜନଗର ବାର ଆସୋସିଏସନର ବହୁତ ବନ୍ଧୁ ଆମର ଆଇନଜୀବୀମାନଙ୍କୁ ମଧ୍ୟ ସାକ୍ଷାତ ହେଲା। ତା ପୂର୍ବରୁ ଭାରତୀୟ ଜୀବନ ବୀମା ନିଗମ ଶାଖା କାର୍ଯ୍ୟାଳୟ ଭିତରେ ଏହି ଆର୍ସେନିକ ଆଲବୋ-30, ଯେଉଁଟାକି ଆମର କଲେକ୍ଟର ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ କଲେକ୍ଟର ଲେଖିଥିଲେ ଚିଠି ସରକାରଙ୍କୁ ଯେ ପ୍ରଚୁର ପରିମାଣରେ ସେଇ ଔଷଧ ଯୋଗାଇ ଦିଆଯାଉ। ସେ ଔଷଧ ଆମର ଫାଉଣ୍ଡେସନ ତରଫରୁ ମଗାଯାଇଥିଲା। ଆଉ ଆଜକୁ 3 ମାସ ହେଲା ଆମେ ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ, ବଣ୍ଟନ ହେଉଛି। ଆଉ ସେଇଟା ଖାଇବାର ପରିମାଣ କେଉଁ ପ୍ରକାର ଖାଇବେ, ପିଲାମାନେ କିପରି ଖାଇବେ ଆଉ ପ୍ରୌଢ଼ମାନେ କିପରି ଖାଇବେ, ସେ ଅନୁପାନ ଆମେ ବୁଝେଇ ଦେଉଛୁ, ଯେଉଁଟାକି ଦେହର ପ୍ରତିରୋଧକ କ୍ଷମତାଟା, ଇମ୍ୟୁନିଟି ପାୱାରଟା ବଢ଼େଇବ, ସେ ବିଷୟରେ ସଚେତନତା ସୃଷ୍ଟି କରାହେଉଛି।
ପରିଚୟ?
ସୁବ୍ରତ କୁମାର ରଥ, କେଶରୀଆ ହିନ୍ଦୁ ବାହିନୀ ସମ୍ପାଦକ, ଗଞ୍ଜାମ ଜିଲ୍ଲା ସମ୍ପାଦକ। ଆମେ ଆଜି କାଲିଠୁ ଆମର ପ୍ରୋଗ୍ରାମ ଚାଲିଛି ଔଷଧ ବଣ୍ଟନ ଆଉ ମାସ୍କ ବଣ୍ଟନ ବିଷୟରେ। ଆଜି ଆମେ ଯାଇଥିଲୁ ଆମର ଜୀବନ ବିଭାଗ, ଭାରତୀୟ ଜୀବନ ବୀମା ନିଗମର ଅଫିସକୁ। ସେଠି ଆମେ ମାସ୍କ ବାଣ୍ଟିଥିଲୁ ଆଉ ଔଷଧପତ୍ର ବାଣ୍ଟିଥିଲୁ। ଔଷଧ ଭିତରେ ଆମର ହୋମିଓପାଥିକ ଔଷଧ ଯେଉଁଟା ସେଟା ଆମର ଗଞ୍ଜାମ ଜିଲ୍ଲା ରାଜ୍ୟପାଳ ଦେଇଥିଲେ ଆମକୁ, ତାକୁ ବଣ୍ଟା ହେଇଛି। ଆଉ କିଛି ମାସ୍କ ମଧ୍ୟ ବଣ୍ଟା ହେଇଛି। ବାକି ୟା ପରେ ପରେ ଆମେ ବି ଯିବୁ ଆହୁରି କେତେ ଜାଗା, ସୋରଡ଼ା ପାଖେ ଜାଗା ଅଛି ଭଗବାନପୁର, ବାକି ଜଗନ୍ନାଥ ପ୍ରସାଦରେ ବଣ୍ଟା ହେଇକି ଆସିଲାଣି। ୟା ଭିତରେ ଆମେ ଯାଇଛୁ ସେ ଜାଗାକୁ ଆଉ ଯିବୁ। ଏମିତିଆ ଅନେକ ପ୍ରୋଗ୍ରାମ ଅଛି ଆମର।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।